ସେୟାର ମାର୍କେଟରେ ଉତ୍ସାହ। ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ପରେ ସେୟାର ମାର୍କେଟରେ ଉତ୍ସାହ ଦେଖାଦେଇଛି। 1200 ଉପରେ ସେନ୍ସେକ୍ସ, 80,359 ଅଙ୍କ ସେନ୍ସେକ୍ସ ଟପିଛି। ତେବେ ସେୟାର ମାର୍କେଟରେ ଉତ୍ସାହ ଦେଖାଦେଇଛି। ଇଏ ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ପରେ ବର୍ତ୍ତମାନ ସେୟାର ମାର୍କେଟରେ ଉତ୍ସାହ ଦେଖିବାକୁ ମିଳୁଛି। ପାଖାପାଖି 1200 ଉପରେ ରହିଛି ସେନ୍ସେକ୍ସ, 80,359 ଅଙ୍କ ପାର କରିଛି ସେନ୍ସେକ୍ସ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ସେୟାର ମାର୍କେଟରେ ଉତ୍ସାହ ଦେଖାଦେଇଛି ଏବଂ 1200 ଟପିଛି ସେନ୍ସେକ୍ସ, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ନମସ୍କାର। ଆମେ ଯଦି ଦେଖିବା, ଷ୍ଟକ୍ ମାର୍କେଟରେ ଆଜି ମାର୍କେଟ ପାଖାପାଖି 1200 ପଏଣ୍ଟ ବଢିଛି। ବର୍ତ୍ତମାନ 80,341 ପଏଣ୍ଟରେ ଟ୍ରେଡ୍ କରୁଛି ସେନ୍ସେକ୍ସ। ଆଉ ନିଫ୍ଟି ବି ପାଖାପାଖି 400 ପଏଣ୍ଟ ଉପରକୁ ଯାଇଛି, 24,300 ପଏଣ୍ଟରେ ପହଞ୍ଚିଛି। ଯଦି ଆପଣ ଦେଖିବା ଯେ ଟ୍ରମ୍ପଙ୍କର ଇଲେକ୍ସନ ଜିତିବା ପରେ ଯେତେବେଳେ ଫରେନ୍ ଇନଭେଷ୍ଟର୍ସ ମାନେ ରେଗୁଲାର ବେସିସରେ ପ୍ରଫିଟ ବୁକିଂ କରୁଥିଲେ, ଷ୍ଟକ୍ ମାର୍କେଟ ତଳକୁ, ବହୁତ ତଳକୁ ପଳାଇଥିଲା। ଏବଂ ତାପରେ ଆପଣ ଯଦି ଦେଖିବେ, ଆଦାନୀର ଯେତେବେଳେ ଆସିଲା, ସେତେବେଳେ ମାର୍କେଟ ବି ଆସିଥିଲା ତଳକୁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ ମହାରାଷ୍ଟ୍ର ଇଲେକ୍ସନ ଶୁକ୍ରବାର ମାର୍କେଟ ବି ଆପଣଙ୍କ ଯଦି ଦେଖିବେ, ହେଭି ବାଇଙ୍ଗ ବି ଆସିଥିଲା। ଆପଣଙ୍କର ଡୋମେଷ୍ଟିକ ଇନଭେଷ୍ଟର୍ସ ବାଇଙ୍ଗ କରିଥିଲେ, ପ୍ଲସ୍ ଫରେନ୍ ଇନଭେଷ୍ଟର ମାନେ ବାଇଙ୍ଗ କରିଥିଲେ 15,413 କୋଟି ଟଙ୍କା। କିନ୍ତୁ ଆଜିର ମାର୍କେଟ ଯଦି ଦେଖିବେ, ମାନେ ଉତ୍ସାହ ଆସିଛି ଏଥିପାଇଁ ଯେ ବିଜେପି, ଆପଣ ଯଦି ଦେଖିବେ, ଏନଡିଏ କଥା କହିବା, ଏନଡିଏ କ୍ଲିନ୍ ସୁଇପ୍ ଯେତେବେଳେ କଲା ମହାରାଷ୍ଟ୍ରରେ, ତେଣୁ ସେ ଯାହା ଜଣାପଡୁଛି ଯେ ମହାରାଷ୍ଟ୍ରରେ ବହୁତ ଖରାପ କରିଥିଲେ ସେମାନେ। ତେଣୁ ତାପରେ ଏଇ ଯୋଉ ବର୍ତ୍ତମାନ ଚେଞ୍ଜେସ୍ ଆସିଲା, ତେଣୁ ଲୋକମାନଙ୍କର ଆସ୍ଥା ବେଶୀ ବଢି ଯାଇଛି ଏନଡିଏ ସରକାର ବା ବିଜେପି ସରକାର, ବିଜେପି ଉପରେ। ତେଣୁ ସେଥିପାଇଁ ପଲିଟିକାଲ ଷ୍ଟାବିଲିଟିକୁ ନେଇକି ତେଣୁ ଆଜି ଷ୍ଟକ୍ ମାର୍କେଟରେ ଉତ୍ସାହ ଆସିଛି। ତେଣୁ ସେମାନେ ସେଇ ଆଶା କରୁଛନ୍ତି ଯେ ଆଗକୁ ଯଦି ରୁହେ, ଅଦର ଷ୍ଟେଟ ଇଲେକ୍ସନ ଆସିଲେ ବିଜେପି ନିଶ୍ଚୟ ଭଲ କରେ। ଯୋଉ ଷ୍ଟେଟରେ ଖରାପ କରିଥିଲା, ତେଣୁ ସେ ବିଜେପି ଭଲ କରିବ। ତେଣୁ ସେଥିପାଇଁ ପଲିଟିକାଲ ଷ୍ଟାବିଲିଟି ଆସିଲେ ଇକୋନୋମିକ ପଲିସିରେ ବି ଚେଞ୍ଜେସ୍ ଆସିବ। ତେଣୁ ପଲିସି, ଯାହା ପଲିସି ଚାଲିଛି, ଡେଭଲପମେଣ୍ଟ ବା ଗ୍ରୋଥ ଓରିଏଣ୍ଟେଡ ବର୍ତ୍ତମାନ ବଜେଟ ଚାଲିଛି ବା ଆପଣଙ୍କର ଗ୍ରୋଥ ଓରିଏଣ୍ଟେଡ ଇକୋନୋମିକୁ ଗ୍ରୋଥ କରାଯାଉଛି, ତେଣୁ ସେଥିପାଇଁ ସେଇଟା ଆଗକୁ ଭଲ ଠିକ ସେଥିରେ ଚାଲିବ ବୋଲି ଯାହା ଆଶା କରାଯାଉଛି। ସେଥିପାଇଁ ଆଜି ପବ୍ଲିକ ସେକ୍ଟର ବ୍ୟାଙ୍କ ପାଖାପାଖି 1.5% ବଢିଛି। ରିଅଲିଟି ସେକ୍ଟର ପାଖାପାଖି 3% ବଢିଛି। ଏନର୍ଜି ସେକ୍ଟର ପାଖାପାଖି 2.5% ବଢିଛି। ତେଣୁ ଓଭରଅଲ ଯଦି ଦେଖିବା
ବିଲକୁଲ, ଯେମିତିକି ଆପଣ କହୁଥିଲେ, ଇଏ ପଲିଟିକାଲ ଷ୍ଟାବିଲିଟି ପାଇଁ ଇଏ ଚମତ୍କାରପୂର୍ଣ୍ଣ ଉତ୍ସାହ ବର୍ତ୍ତମାନ ସେୟାର ମାର୍କେଟରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।